ଗୋଟିଏ ପଟେ ପୋଲିସ ତ ଅନ୍ୟପଟେ ମାଓବାଦୀଙ୍କ ବନ୍ଧୁକ ମୁନରେ ଏକତା ଭୟରେ ପେଶି ହେଉଥିଲେ ମାଓପ୍ରବଣ ଅଞ୍ଚଳବାସୀ। ଏବେ ମାଓ ନାହାନ୍ତି ସତ, କିନ୍ତୁ ଭୟ ରହିଛି। 2010 ମସିହାକୁ ମନେ ପକାଇଲେ ଆଜି ବି ଦେହ ଥରି ଉଠେ। ମାଓ ଭୟରେ ଗାଁ ଘର ଛାଡ଼ି ଥାନା ସମ୍ମୁଖରେ ଜୀବନଯାପନ କରୁଥିଲେ ଗାଁ ଲୋକେ। ଏଭଳି ଏକ ମାଓ ପ୍ରବଣ ଅଞ୍ଚଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଚାନ୍ଦିପୋଷ ଥାନା ଏବଂ କେ ବଲାଙ୍ଗ ଥାନା ଅଞ୍ଚଳ। ଏସବୁ ଅଞ୍ଚଳରେ ବର୍ତ୍ତମାନର ସ୍ଥିତିକୁ ନେଇ ଆଜିର ରିପୋର୍ଟର ସ୍ପେଶାଲ।
ଚାନ୍ଦିପୋଷ ଥାନା, ଯାହାକି 143 ନମ୍ବର ଜାତୀୟ ରାଜପଥ, ଏହି ଜାତୀୟ ରାଜପଥରୁ ମାଓବାଦୀମାନେ ବାରୁଦ ଗାଡ଼ି ଲୁଟ୍ କରିବା ପାଇଁ ଜଗି ବସିଥିଲେ ଏବଂ ଗାଡ଼ି ଜାମ୍ କରି ବାରୁଦ ଗାଡ଼ିକୁ ଅପହରଣ କରିବା ଯୋଜନା କରୁଥିବା ବେଳେ ଏହି ସମୟରେ ହାବୁଡ଼ରେ ପଡ଼ିଯାଇଥିଲେ କୋଇଡ଼ା ଥାନାର ମୃତ ସବ୍ ଇନ୍ସପେକ୍ଟର ଅଜିତ ବର୍ଦ୍ଧନ। ତାଙ୍କୁ ଅପହରଣ କରି ବାରୁଦ ଗାଡ଼ି ସାଙ୍ଗେ ନେଇଯାଇଥିଲେ। 2010 ମସିହାରେ ସେତେବେଳେ ଚାଞ୍ଚଲ୍ୟକର ସୃଷ୍ଟି ହୋଇଥିଲା ଏହି ଅପହରଣକୁ ନେଇ। ସେତେବେଳେ କେମିତି ରହୁଥିଲେ ଗ୍ରାମବାସୀ, ଏପଟେ ମାଓବାଦୀଙ୍କର ବନ୍ଧୁକ, ସେପଟେ ପୋଲିସର ବନ୍ଧୁକ, ଦୁଇ ପସ୍ତରେ କେମିତି ଚଳୁଥିଲେ, ଏବେ କେମିତି ସ୍ଥିତିରେ ଅଛନ୍ତି ତାହାର ଆମେ ଗ୍ରାଉଣ୍ଡ ରିପୋର୍ଟରୁ ନେବା।
ପାହାଡ଼ ପର୍ବତ ଓ ବଣଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳ। ଏଠାକାର ବାସିନ୍ଦାଙ୍କ ନିରୀହତାର ସୁଯୋଗ ନେଇ 2007 ମସିହାରେ ଲାଲ ବାହିନୀ ପ୍ରବେଶ କରିଥିଲା ଏହି ଅଞ୍ଚଳକୁ। ପ୍ରଲୋଭନ ଦେଖାଇ କିଛି ଆଦିବାସୀ ମହିଳା ଓ ପୁରୁଷଙ୍କୁ ନେଇଥିଲା ନିଜ ଅକ୍ତିଆରକୁ। ତାପରେ ଧୀରେ ଧୀରେ ଆରମ୍ଭ ହୋଇଥିଲା ଗୋଟିଏ ପରେ ଗୋଟିଏ ମାଓ କାର୍ଯ୍ୟକଳାପ। ସୁନ୍ଦରଗଡ଼ ଜିଲ୍ଲାର କେ ବଲାଙ୍ଗ ଥାନା ଅଞ୍ଚଳ ଝାଡ଼ଖଣ୍ଡ ରାଜ୍ୟ ସୀମାରେ ରହିଥିବା ହେତୁ ମାଓ କାର୍ଯ୍ୟକଳାପକୁ ଏହା ବେଶ୍ ସୁହାଇଥିଲା। କୌଣସି ଗୋଟିଏ ବଡ଼ ଅଘଟଣ ଘଟାଇ ଏମାନେ ପଡ଼ୋଶୀ ଝାଡ଼ଖଣ୍ଡକୁ ପଳାଉଥିଲେ। 2010 ମସିହାରେ ମାଓବାଦୀ ଘଟାଇଥିଲେ ଏକ ଲୋମଟାଙ୍କୁରା ଘଟଣା। 143 ନମ୍ବର ଜାତୀୟ ରାଜପଥ ଚାନ୍ଦିପୋଷଠାରେ ବାରୁଦ ଗାଡ଼ି ଲୁଟ୍ କରିବା ପାଇଁ ରାସ୍ତା ଅବରୋଧ କରିଥିଲା ଲାଲ ବାହିନୀ, ଯେଉଁଥିରେ କୋଇଡ଼ା ଥାନାର ସବ୍ ଇନ୍ସପେକ୍ଟର ଅଜିତ ବର୍ଦ୍ଧନ ମାଓ ହାବୁଡ଼ରେ ପଡ଼ିଯାଇଥିଲେ। ବାରୁଦ ଗାଡ଼ି, ଗୋଟିଏ ଟିପର ସହ ଅଜିତ ବର୍ଦ୍ଧନଙ୍କୁ ମଧ୍ୟ ଅପହରଣ କରିନେଇଥିଲେ। ଆଉ ବି ଝାରବେଡ଼ ଗ୍ରାମ ନିକଟ ଜଙ୍ଗଲ ରାସ୍ତାରେ ତାଙ୍କୁ ହତ୍ୟା କରି ପକାଇ ଦେଇ ଚାଲିଯାଇଥିଲେ। ବାରୁଦ ଗାଡ଼ି OR 14 S 0334 ଟ୍ରକ୍ଟି ଖାତରେ ଫସିଯିବାରୁ ବାରୁଦକୁ କାଢ଼ି ନେଇ ଗାଡ଼ିକୁ ପୋଡ଼ି ଦେଇଥିଲେ।
ଏଇଠୁ ଯେଉଁ ଅପହରଣ କରିନେଲେ ସେତେବେଳକୁ ଆମକୁ ଜଣା ନଥିଲା। ସେମାନେ କେତେ ରାତିରେ ନେଇଥିବେ ବୋଧେ, କିନ୍ତୁ ନେଲା ପରେ ଯେଉଁ ଫୋର୍ସ ବାଲା ଆସିକରି ଆମ ଗାଁ ଗଣ୍ଡାକୁ ସବୁ ଚେକ୍ ଚାକ୍ କରି କରିକି ସେମାନେ ପଳେଇଗଲେ ଝାରବେଡ଼ା ଆଡ଼କୁ। ସେ ଆଡ଼ୁ ସେଇଟା ପାଇଲେ ବୋଧେ, ଆମକୁ ଜଣା ନଥିଲା। କିନ୍ତୁ ତାପରେ କ'ଣ ହେଲା, ସେଟା ରିପୋର୍ଟ ପାଇ ନ ପାରିଲେ ଭଲ କରି। ସେମାନେ ଆମକୁ ବିନା ଦୋଷ କିମ୍ବା ବିନା ଭୁଲରେ, ନିରୀହ ଲୋକ ଆମେ ଥିନୁ ଆଉ ଆମକୁ ତ କିଛି ଜଣା ନଥିଲା, ଆମେ ଖଟିଖିଆ ଲୋକ, ମୂଲିଆ ଲୋକ, ହେଲେ ଆମେ ଆପଣ ନିଜର ପେଟ ପୋଷା ଜୀବନଯାପନ କରୁଥିନୁ। ସେମାନେ ହଠାତ୍ ଆସିକି ଆମକୁ କହିଲେ କି ଚାଲ, ବାବୁ ଡାକିଛି। ବାବୁ କ'ଣ ପାଇଁ ଡାକିଛି? ଆରେ ଚାଲ, ସେଇଠି ଭେଟ କରିକି ଯିବ। ଏମିତି କହିକି ଆମକୁ ନାନା ପ୍ରକାର କଥା ତାଙ୍କର ଦେଖାଇ ଆମକୁ ହଠାତ୍ ଉଠେଇକି ନେଇଗଲେ। ତାପରେ ସେଇଠୁ ତାଙ୍କର ହିସାବରେ କ'ଣ କାଗଜପତ୍ର କରିଥିବେ ଆଉ ଆମକୁ ପୁରା ପୁରେଇ ଦେଲେ ଭିତରେ ଜେଲକୁ। ଜେଲକୁ ପୁରେଇଲା ପରେ ସେମାନେ କହିଲେ ଯେ ତୁମର ବିଚାର ହେବ। ଆଉ ବିଚାର କାହିଁ ହେବ? 6 ମାସ କହିଲେ, 6 ମାସରୁ ବର୍ଷେ, ବର୍ଷେରୁ ଦେଢ଼ ବର୍ଷ, ଦେଢ଼ ବର୍ଷ 2 ବର୍ଷ ଆଜ୍ଞା ବିତି କରି ଆମେ ବାହାରକୁ ଆସିଛୁ। ଆମର ଛୁଆ ପିଲା ସବୁ ଇଆଡ଼େ କିଏ ଯିଏ ଯେମିତି ଚାଲିଲା, ଛୁଆ ମାଇଁ ସବୁ ମାନେ ବହୁତ ଇଏ ତାରସାରରେ ଜୀବନଯାପନ କରିଥିଲେ ସେତେବେଳେ। କିନ୍ତୁ ସରକାରର ବି ସେତେବେଳେ ଆଖି ଲୁଭି ଯାଇଥିଲା ବୋଧେ। ତାପରେ ପରେ ତାର ଆଖି ବି ଖୋଲିଲା ଆଉ ବର୍ତ୍ତମାନ ଏବେ ସୁବିଧା ବି ଦେଲା ବହୁତ କିଛି, ଇଲେକ୍ଟ୍ରି, ରୋଡ଼, ରାସ୍ତା ସବୁ ଦେଲା, କିନ୍ତୁ ତଥାପି ଆମକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରିନି।
ମାଓବାଦୀ ତ ହଇରାଣ କରୁଥିଲେ, ଭାତ ଦିଅ, ଡାଲି ଦିଅ, ଅଛି ନାହିଁ, ସମସ୍ତେ କାଠି ଜମା କରିକିରି ଦେଉଥିଲୁ। ଆଉ ଇଆଡ଼େ ପୋଲିସ ବାଲା କହୁଥିଲେ କ'ଣ ପାଇଁ ଦେଉଛ, କ'ଣ ପାଇଁ ନାହିଁ। ଆମେ ଡରେ ଦେବା ନା, ମରବା ଅଛି ଆମକୁ, କାଟିଦେବା କହିଲେ ତ, ଧମକ ଦେଲେ ତ ଆମେ ଦେବା ନା, ଯାହାଠୁ ହେଲେ ଖୋଜିକିରି ଦେବା, ସେମିତି କରୁଥିଲୁ। ସେ ଆଡ଼ୁ ବି ଡର ଲାଗୁଥିଲା। ଦୁଇ ଆଡ଼ୁ ଡର ଥିଲାବେଳେ ଆମେ ଯେଉଁଆଡ଼େ ବଚବା ସେଇ ଆଡ଼ୁ ଆମେ ଇଏ କରୁଥିଲୁ ନା। ବହୁତ କଷ୍ଟ କହିଲେ ନ ସରେ। ଏବେ ଆମେ କ'ଣ କହିବି, ଏବେ ସୁଖ ଶାନ୍ତିରେ ଅଛୁ ବେଳେ ବିତି ଯାଇଛି ସେ କଥାକୁ ଆମେ ମାନେ ଯେତେବେଳେ ଘଟିଥିଲା ନା ସେତେବେଳେ ସେପରି ଏବେ କହି ହେଉନି।
ମାଓବାଦୀଙ୍କର ଏହି ବର୍ବର କାଣ୍ଡ ରାଉରକେଲା ପୋଲିସ ପାଇଁ ସୃଷ୍ଟି କରିଥିଲା ଚ୍ୟାଲେଞ୍ଜ। ଆରମ୍ଭ ହେଲା କମ୍ବିଂ ଅପରେସନ, ଚାଲିଲା ଗୁଳି ବିନିମୟ। ତାପରେ ମାଓ ସନ୍ଦେହରେ ଚାନ୍ଦିପୋଷ, ସିଲିପୁଞ୍ଜି, କରଡ଼ା, ଝାରବେଡ଼ା, ରେହ୍ଲାତୁ, ମହୁପଡ଼ା, ଟୋପାଡି, ପିତାଗାଁ, ଚମ୍ପାଝରଣ ଗାଁରୁ ପ୍ରାୟ 200 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏପରିକି ଗିରଫ ଭୟରେ କିଛି ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ମହିଳାମାନେ ଏପଟେ ପୋଲିସର ଭୟ, ସେପଟେ ମାଓବାଦୀଙ୍କ ଭୟରେ ରାତିରେ ଘରେ ନ ଶୋଇ ଅନ୍ୟ ସ୍ଥାନରେ କ୍ୟାମ୍ପ କରି ରହୁଥିଲେ। 2 ଦିନ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଗିରଫ ବ୍ୟକ୍ତିଙ୍କୁ ଛାଡ଼ିବା ପାଇଁ।
ଆମେ ତ ଜାଣିନଥିଲୁ ନା, ଏକାଥରେ ସନ୍ଧ୍ୟାରେ ଆସିଲେ, ମାନେ ସକାଳେ ଏମିତି 4ଟା ଯାକେ ଆସିଲେ ଆଉ ତାପରେ ସମସ୍ତଙ୍କୁ ଘରୁ ବାହାର କରି କରି ନେଇଗଲେ। ଆଉ ଆମେ ତ ଜାଣି ନାଇଁ ପାରିଲୁ, ସେଇ ଯୋଗୁଁ ଆମେ ଘରେ ଥିଲୁ। ତାପରେ କହିଲେ ଯେ ଆମେ ପଚରାଇନୁ କାଇଁ ଲାଗି ଆମର ଲୋକମାନଙ୍କୁ ସବୁ ଉଠେଇକି ନେଉଛନ୍ତି କହିଲୁ ବେଳେ, ନାଇଁ ଆମେ ଟିକେ ଏଠି ପଚାରିମୁ ଆଉ ଫେରେଇ ଦେମୁ କହିଲେ, ଆଉ ନାଇଁ ଫେରେଇଲେ। ଏଠି ତ ଘରେ ଆଉ କେହି ନାହିଁ ନା, ସବୁ ପିଲାମାନଙ୍କୁ ତ ନେଇଥିଲେ। ଆମେ ହଇରାଣ ହେଇ ଯୋଗୁଁ ଘରେ ତ ନାଇଁ ଶୋଇ ବାହାରେ ଆଡ଼େ ଏକାଠି ମାନେ ଶୋଉଥିଲୁ ଆମେ ସମସ୍ତେ। ତାରପର ହେଠୁ ଇଏ ରାସ୍ତାଟା ଜାମ୍ କରନୁ, ଯେନ୍ ଇଏ ବାଲାଟା ମେନ୍ ରୋଡ଼, ହେଇଠୁ ସେମାନେ ଆମକୁ କହିଲେ ଯେ ହଁ ଛାଡ଼ିଦେମେ କହି କେମିତି କହିଲେ।
ଅଜିତ ବର୍ଦ୍ଧନକୁ ଅପହରଣ ଗଲା। ତାପରେଠୁ ଦୁଃଖ କହିଲେ ଏମିତି ବଢ଼ିଗଲା ଯେ କହିହେବ ନାହିଁ। ସେତେବେଳେ ଆମେ ଠିକ୍ ଭାବରେ ଯେଉଁ ବଜାର ହାଟ ବି କରିପାରୁନଥିଲୁ, ସେଆଡ଼ୁ ବି ଡରୁଥିଲୁ। ତାପରେ ପୁଲିସର କାର୍ଯ୍ୟକଳାପ ବି ଡରୁଥିଲୁ। ଇଆଡ଼େ ମାଓବାଦୀ ଆସିଥିଲେ, ତାଙ୍କର ଇଏରେ ବି ଭୟଭୀତ ହେଇଯାଉଥିଲୁ। ପରେ ପରେ 2-3 ବର୍ଷ ପରେ କିଛି କିଛି ସୁବିଧା ଷ୍ଟାର୍ଟ ହେଲା। ତାପରେ ଟିକେ ଟିକେ ପୁଲିସ ପ୍ରଶାସନ ବି ଆମକୁ ଆମ ସାଙ୍ଗରେ ଦେଖା ସାକ୍ଷାତ କଲେ, ମିଳାମିଶା କଲେ। ତାପରେ ସେମାନଙ୍କୁ ବି ବେଳେବେଳେ ସାହାଯ୍ୟ ବି କଲୁ। ଆଉ ତାପରେ ପରେରୁ ରାସ୍ତାର ସୁବିଧା ସବୁ ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ଅନୁସାରେ କାର୍ଯ୍ୟକଳାପ ହେଲା। ସ୍କୁଲ ବି ଆମର ହଷ୍ଟେଲ ଫଷ୍ଟେଲ ହେଇଗଲା ସବୁ।
ଚାନ୍ଦିପୋଷ ଠାରୁ କେ ବଲାଙ୍ଗ ଥାନା, ଯାହାକି ଏ ଅଞ୍ଚଳ ସେତେବେଳେ ବହୁତ ମାଓବାଦୀଙ୍କର ଆଡ୍ଡାସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। ସେତେବେଳେ ମାଓବାଦୀମାନେ ଏହି ଅଞ୍ଚଳରେ ବସବାସ କରିବା ସହିତ ସମସ୍ତଙ୍କୁ, ଗ୍ରାମବାସୀମାନଙ୍କୁ ଡରେ ରଖିଥିଲେ। ମାଓବାଦୀମାନଙ୍କ ଠାରୁ କେମିତି ଅଲଗା ହେବ ସେଇ ଚିନ୍ତାଧାରା ଥିଲା। ଏବେ ମାଓବାଦୀ ସିନା କମିଯାଇଛନ୍ତି, କିନ୍ତୁ ଭୟ କମିନି।
ମାଓବାଦୀଙ୍କ ତାଣ୍ଡବ ଲୀଳା ଜାରି ରହିଲା। ପୋଲିସ ଯେମିତି ଅଞ୍ଚଳକୁ ଆସିପାରିବନି, ତେଣୁ ବିଭିନ୍ନ ରାସ୍ତାରେ ବୋମା ଖଞ୍ଜିଲେ, ରେଳ ଲାଇନ୍ ଉଡ଼ାଇଲେ। ସେପଟେ ପୋଲିସ ବି କମ୍ବିଂ ଅପରେସନକୁ କରିଥିଲା ଜୋରଦାର। କେତେକଙ୍କୁ ମାଓବାଦୀ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ମଧ୍ୟ କରିଚାଲିଲେ। ରେହ୍ଲାତୁ ଗ୍ରାମ ପଞ୍ଚାୟତ ଅଞ୍ଚଳର ବି ଝାରବେଡ଼, ସାନ ବାଲିଜୋର, ବଡ଼ ବାଲିଜୋର ପ୍ରଭୃତି ଗ୍ରାମ ଜନଶୂନ୍ୟ ହୋଇଗଲା। କେ ବଲାଙ୍ଗ ଥାନା ସମ୍ମୁଖ ସ୍କୁଲରେ ଯାଇ ରହିଲେ ଦୀର୍ଘ 4 ମାସ। ପ୍ରଶାସନ ପକ୍ଷରୁ ରହିବା ଓ ଖାଇବା ପାଇଁ ବ୍ୟବସ୍ଥା କରାଗଲା। ଏହି ରାଗରେ ମାଓବାଦୀମାନେ ସେ ଅଞ୍ଚଳରେ ଥିବା ସମସ୍ତ ବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ଝାରବେଡ଼, ରେହ୍ଲାତୁ ପଞ୍ଚାୟତ କାର୍ଯ୍ୟାଳୟକୁ ବୋମାରେ ଉଡ଼ାଇ ଦେଇଥିଲେ। ଧୀରେ ଧୀରେ ସୁଧୁରିବାକୁ ଲାଗିଲା ସ୍ଥିତି। ମାଓବାଦୀମାନେ ପୋଲିସ ଭୟରେ ଅଞ୍ଚଳକୁ ଆସିଲେ ନାହିଁ। ସରକାର ନୂତନ ବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ପଞ୍ଚାୟତ ଗୃହ, ପିଚୁ ରାସ୍ତା, ପୋଲ, ବିଦ୍ୟୁତ ପରି ବିଭିନ୍ନ ଉନ୍ନତିମୂଳକ କାମ ହାତକୁ ନେଇ ଚାଲିଲେ। କିନ୍ତୁ ଏବେ ବି ସେହି ମସିହାକୁ ମନେ ପକାଇଲେ ଆଖିରୁ ଝରିପଡ଼େ ଲୁହ। ବଦଳିଛି ସ୍ଥିତି, କିନ୍ତୁ ଭୟ ମନରୁ ଲିଭିନି।
ମନ ପଡ଼ିଲେ ଆଖିରୁ ପାଣି ବାହାରିଯାଏ। ଆମର ଉପରେ ବହୁତ ମାଓବାଦୀମାନେ ଦୁଃଖ ଦେଇଛନ୍ ଆଉ ସବୁ ସହି କରି ଅଛୁଁ। ଆଉ ଏବେ ଯାହା କିଛି ଭଲ୍ ଅଛୁ, ଆଉ ସେଇ ଡର ଭୟ ତ ଏଥର ନାହିଁ।
ଆମର 2007 ଆଖାପାଖି ସେ ମାଓବାଦୀ ଆମ ଏରିଆକୁ ଆସିଲେ। ଆମ ଏରିଆକୁ ଆସିଲେ, ସେମାନେ ପଶିଲେ, କେତେ ଲୋକଙ୍କୁ ଅନେକ ପ୍ରକାର ପ୍ରଲୋଭନ ଦେଖେଇକି ତାଙ୍କର ବିଜନେସ୍ ଆରମ୍ଭ କଲେ। ଲୋକଙ୍କୁ କିଏ ଟିକେ ଧନୀ, କିଏ ପାଠୁଆ, ଏଇସବୁ ସେମାନେ ଇନକ୍ୱାରି କଲା ପରେ ତାଙ୍କୁ ଧରିଲେ। ସେ ସରକାରଠୁ ଲଢ଼ିବା ପାଇଁ, ସରକାର ସାଙ୍ଗରେ ଲଢ଼ିବା ପାଇଁ। ଆରେ ଆମେ ତ ସରକାର ସାଙ୍ଗରେ ଲଢ଼ୁଛୁ, ଏହିପରି ଲଢ଼ୁଛୁ, କିନ୍ତୁ ସେମାନେ ମାନିଲେନି। ତାପରେ ବନ୍ଧୁକ ଧରିକି ସେମାନେ ଲଢ଼ିବା ପାଇଁ ଦେଖେଇଲେ।
ପୋଲିସ ସବୁବେଳେ ସଜାଗ ରହିଛି, କମ୍ବିଂ ଅପରେସନକୁ ଚଲାଇଛି। ସମାଜର ମୁଖ୍ୟ ସ୍ରୋତରେ ଆଗେଇ ଚାଲିଛନ୍ତି ଅଞ୍ଚଳବାସୀ। ସରକାରଙ୍କ ନୀତି ନିୟମକୁ ମାନି ଚାଲିଛନ୍ତି। ପୂର୍ବରୁ ଉନ୍ନତିମୂଳକ କାର୍ଯ୍ୟ ନଥିବାରୁ ମାଓବାଦୀମାନେ ପଶିବାକୁ ମୌକା ପାଉଥିଲେ, କିନ୍ତୁ ଏବେ ସମସ୍ତ ସୁବିଧା ସୁଯୋଗ ଯୋଗୁଁ ଗ୍ରାମବାସୀମାନେ ଖୁସିରେ ଅଛନ୍ତି। ଅଞ୍ଚଳରେ ପୋଲିସର ଗତିବିଧି ବଢ଼ିବା ଯୋଗୁଁ ମାଓବାଦୀମାନେ ଆଉ ପଶିବାକୁ ସାହସ କରିପାରୁନାହାନ୍ତି।
ମାଓବାଦୀମାନେ ସେମାନଙ୍କୁ ବିଭିନ୍ନ ଆଶ୍ୱାସନା ଦେଉଥିଲେ ଯେ ଆମେମାନେ ଶାସନ କଲେ ତୁମମାନଙ୍କୁ ସବୁ ସୁବିଧା ଦେବୁ, ସବୁ ସୁଯୋଗ ଦେବୁ, ଆମେମାନେ ତୁମର ଆର୍ଥିକ ପରିସ୍ଥିତିକି ବଦଳାଇ ଦେବୁ, ସରକାର କିଛି କରୁନି। ଏହି ପ୍ରକାର ଯେଉଁ ଧାରଣା ନିରୀହ ଜନସାଧାରଣଙ୍କୁ ସେମାନେ ଦେଉଥିଲେ, ଯାହାଫଳରେ ରାସ୍ତାଘାଟ ଗମନାଗମନ ସୁବିଧା ନଥିବାରୁ ଅତି ସହଜରେ ମାଓବାଦୀମାନେ ସେମାନେ ବସତି ସ୍ଥାପନ କରୁଥିଲେ, ଲୋକମାନଙ୍କୁ ତାଙ୍କର ଅକ୍ତିଆରରେ ରଖୁଥିଲେ। ଧୀରେ ଧୀରେ ରାସ୍ତାଘାଟର ସୁବିଧା ହେଲା, ଟେଲିକମ୍ୟୁନିକେସନ୍ ସୁବିଧା ହେଲା, ଲୋକମାନେ ଯିବା ଆସିବା କରିପାରିଲେ, ତାଙ୍କର ଖାଦ୍ୟ ସ୍ୱାସ୍ଥ୍ୟରେ ସମ୍ପୂର୍ଣ୍ଣ ସୁଧାର ନ ଆସିଲେ ବି ଅନେକ କ୍ଷେତ୍ରରେ ସେମାନଙ୍କ ପାଇଁ ଏ ଯେଉଁ ସୁବିଧା ସୁଯୋଗ ଉନ୍ନତି ଆସିଛି। ଧୀରେ ଧୀରେ ସେମାନଙ୍କର ମନୋବୃତ୍ତି ପରିବର୍ତ୍ତନ ହେଇଛି।
ମାଓବାଦୀ ଆସୁଥିଲେ ଜଙ୍ଗଲ ପାହାଡ଼ ଅଞ୍ଚଳକୁ ଏବଂ ନିରୀହ ଲୋକଙ୍କୁ ଭୁଲେଇ ଫୁସଲେଇ ତାଙ୍କ ଦଳରେ ସାମିଲ କରୁଥିଲେ। ତାଙ୍କୁ କହୁଥିଲେ ସରକାର ଆମେ। ଏହିସବୁ ଦିଗରେ କିଛି ଲୋକ ମନ ପରିବର୍ତ୍ତନ ହୋଇଯାଉଥିଲା, କିନ୍ତୁ ଜନସାଧାରଣ ପରେ ଜାଣିପାରିଲେ ମାଓବାଦୀ ଆମର ନୁହନ୍ତି, ସରକାର ଆମର। ଏବେ ଜୀବନଯାପନ ବହୁତ ଖୁସିରେ ଚଳୁଛି। ମାଓପ୍ରବଣ ଅଞ୍ଚଳରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।